Because precious moments are priceless. Khimji, jewelers since 1936.
ଲୋକାର୍ପିତ ହେଲା ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଲୋକାର୍ପଣ। ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ସୂଚନା ଉପଲବ୍ଧ। ଯାହା ବି ପ୍ରଶ୍ନ ଆସୁଥିଲେ ମିଳିବ ଉତ୍ତର। ଆନ୍ଧ୍ରପ୍ରଦେଶରେ ଜଳପ୍ରଳୟର ଭୟଙ୍କର ଚିତ୍ର। ଆକାଶମାର୍ଗରୁ କଏଦ ହୋଇଛି ବନ୍ୟା ପ୍ରଳୟ। ପ୍ରବଳ ବର୍ଷାରେ ବୁଡ଼ି ରହିଛି ସହର। ଜନଗହଳିପୂର୍ଣ୍ଣ ଅଞ୍ଚଳ ଜଳବନ୍ଦୀ, ଅଟକି ରହିଛି ଚାରିଚକିଆ ଯାନ। ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ କହିଲେ ମୁଖ୍ୟମନ୍ତ୍ରୀ। ଗୃହରେ ଉତ୍ତର ରଖିଲେ ମୋହନ ମାଝୀ। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପ୍ରଶ୍ନ କରିଥିଲେ ବିଧାୟକ କଳିକେଶ ସିଂଦେଓ। ଝାରପଡ଼ା ଜେଲରେ ବିଚାରାଧୀନ କଏଦୀଙ୍କୁ ମାଡ଼ ଘଟଣା। ସରଜମିନ ତଦନ୍ତ କଲେ ଜେଲ୍ ଏଡିଜି ଅମିତାଭ ଠାକୁର। ବିଚାରାଧୀନ କଏଦୀ ସୌମ୍ୟକାନ୍ତ ଲେଖିଥିବା ଚିଠିର ସତ୍ୟାସତ୍ୟ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ସୌମ୍ୟକାନ୍ତ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ 4ରୁ ବଢ଼ିବ ବର୍ଷାର ପରିମାଣ। 8 ଯାଏ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ଏବଂ କେନ୍ଦ୍ରାପଡ଼ା ସମୁଦ୍ର କୂଳରେ ଅଜଣା କଣ୍ଟେନର। ରାଜନଗର ସାତଭାୟା ନିକଟରେ ଲାଗିଛି କଣ୍ଟେନର। କେଉଁଠୁ ଆସିଲା କଣ୍ଟେନର, ଉଠୁଛି ପ୍ରଶ୍ନ।
ହେଡଲାଇନ୍ସର ପ୍ରାୟୋଜକ।